ପ୍ରଚଣ୍ଡ ଖରାରେ ସିଝୁଛି ସମ୍ବଲପୁର ଜିଲ୍ଲା। ଦିନ 11ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଲଗାତାର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବାରୁ ଲୋକେ ନାହିଁନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ପ୍ରବଳ ଖରାରେ ସିଝୁଛି ସମ୍ବଲପୁର ସହର। ଲଗାତାର ଆମେ ଦେଖୁଛୁ 43 ଡିଗ୍ରୀ ଉପରେ ସମ୍ବଲପୁର ସହର ରହୁଛି। ଆପଣ ରାସ୍ତା ଦେଖିପାରୁଥିବେ, ଲୋକେ ଯିବା ଆସିବା କରୁଛନ୍ତି, ତାପରେ ବି ଏତେ ମୁସ୍କିଲ ହେଉଛି ଘରୁ ବାହାରିବା ବର୍ତ୍ତମାନ ସମୟରେ। ଆପଣ ବିଶେଷ କରି ଆମେ ଦେଖିବାକୁ ପାଉଛୁ ଦିନ 11ଟା ପରେ ଘରୁ ବାହାରିବାକୁ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଜଣେ ମାଉସୀକୁ ଆମେ ଦେଖିଲୁ, ଟିକେ କଥା ହେବା ତାଙ୍କ ସାଙ୍ଗରେ। କେତେ ଖରା ହେଉଛି?
ହଁ, ବହୁତ ଖରା ହଉଛେ, ମାନେ ବାଟେ ଚାଲି ନାଇଁ ହେବାର୍, ମୁହଁ ହାତ ଜଲି ଯାଉଛେ। ଆଉ ଏତେ ତ ଖରା ତ ହଉଛେ। ଆଉ ମୁଇଁ ଏଟା ଡ୍ୟୁଟି ଯାଉଥିଲି, କାମ କରି କରି ଆସିଲି।
କାହିଁ ଯାଇଥିଲେ? ଆମେ ଦେଖୁଛୁ ସକାଳ ପାଇଲେ 8 ବଜେରୁ ଗରମ ଷ୍ଟାର୍ଟ ହେଇଯାଉଛି।
ହଁ, 8 ବାଜେନୁ ଗରମ ଷ୍ଟାର୍ଟ ହେଇଯାଉଛେ, ରାତି ସାରା ବି ହେନ୍ତା ଜଲୁଛେ ଦେହ ପା, ଏତେ ମାନେ ଏତେ ଜଲନଟା ଯେ ବହୁତ ଅଛି।
ବର୍ଷା ହେଉଛି ମଝିରେ ମଝିରେ, ତା ବି କିଛି ଫରକ ନାଇଁ ପଡ଼ବା।
ବର୍ଷା ହଉଛେ, ଲେକିନ୍ ଫରକ ନାଇଁ ପଡ଼ବା।
ଏଇ ଯେଉଁ ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଅଇଁଠାପାଲି ଛକରେ, ତାର ଦୃଶ୍ୟ ଦେଖିପାରୁଥିବେ। ଯେହେତୁ ସମ୍ବଲପୁର ସହରର ଏକ ମୁଖ୍ୟ ଛକ ଅଇଁଠାପାଲି ଛକ, ଲୋକେ ଗଛ ତଳ ଦେଖି ଏଠାରେ ବିଶ୍ରାମ କରୁଛନ୍ତି। ଏତେ ଖରା ହେଉଛି ଆଜ୍ଞା, ଟିକେ ଟିକେ କେତେ ଆଜ୍ଞା ଖରା ହେଉଛି?
ଖରା ଭୀଷଣ ଆଜ୍ଞା, ଏକବାରି ଏକ୍ସେସ୍ ଖରା ଯାଇ ଆସିବି ନାହିଁ।
କେତେବେଳେ ଅଛନ୍ତି?
ମୁଁ ହେଇଗଲାଣି 2 ଘଣ୍ଟା ହେଇଗଲାଣି ଆଜ୍ଞା।
ଦେଖୁଛୁ କି ଦିନରେ 11 ବାଜିଗଲେ ବସବାଟା ଗୋଟେ ମୁସ୍କିଲ ହେଇପଡ଼ୁଛି, ବସନ ଚାଲି ରୋଡ଼ରେ ଚାଲି ନା।
ବିଲକୁଲ ନାହିଁ, ଗଛ ଏନ୍ତା ଜାଗା ଟିକେ ଅଛେ ବୋଲି ନା ଟିକେ ରହି ହେଉଛି ଆଜ୍ଞା।
ସକାଳ 8 ବଜେ।
ଏକବାରି ଏକ୍ସେସ୍, ଆଜି 8ରୁ ଉପରୁ ହେଇଗଲାନ।
ଆପଣ କାଣା କହୁଛନ୍ତି ଏତିକି ଖରା ହେଇନି?
ଖରା ବୋଲେ ଏଇଟା ଛୁଆର ସିଟି ପରୀକ୍ଷା ଅଛେ ବୋଲେ ଆଇକିରି, ପରୀକ୍ଷା 2 ବଜେ ଅଛେ ବୋଲେ ଆଇକି ଜୁଗିଛୁ।
କେନ୍ ଆପଣ ଯାଇଥିଲେ?
ବୀର ମହାରାଜପୁର ଖଣ୍ଡତା।
ଆଚ୍ଛା, ଆପଣ ଶୁଣୁଥିଲେ ସୋନପୁର ଜିଲ୍ଲାରୁ ଆସିଲେ, ସୋନପୁର ଜିଲ୍ଲାରେ ଏତେ ଖରା ନା ହେବା?
ଟିକେ କମ୍ ଅଛେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଲଗାତାର ଆମେ ଦେଖୁଛୁ କି ସମ୍ବଲପୁର ଜିଲ୍ଲାର ତାପମାତ୍ରା ବିଶେଷ କରି 43 ଡିଗ୍ରୀ ପାର କରୁଛି, ଯାହା ଜନଜୀବନକୁ ବର୍ତ୍ତମାନ ସମୟରେ ଅସ୍ତବ୍ୟସ୍ତ କରି ପକାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।